25 ବର୍ଷ ତଳେ ଘଟିଥିଲା, ତେଣୁ ଆମ ସରକାର ଘଟିବ।
ଆପଣଙ୍କର ସମୟରେ ସ୍ୱାଭିମାନୀ ପ୍ରାୟୋଜିତ ଘଟିଥିଲା। ସେଇ ପ୍ରକାର କାଣ୍ଡ ଘଟାଉଛନ୍ତି ଜେଲ ଗଲା ପରେ ଏତେ କଥା।
ସେତେବେଳେ ଗୋଟିଏ ଅନ୍ୟର ମୁଖ୍ୟମନ୍ତ୍ରୀ ଇସ୍ତଫା ଦେଇଥିଲେ। ଶହ ଶହ ଅନ୍ୟର ଆଜି ପ୍ରତିଦିନ ଧର୍ଷିତା, ମୁଖ୍ୟମନ୍ତ୍ରୀ ଚୁପ୍, ସରକାର ଚୁପ୍।
ଆଜି ଜେଲ ଯାଉଛନ୍ତି ଯୁବ ଛାତ୍ର ଜନତାର ଛାତ୍ର କଂଗ୍ରେସର ସଭାପତି, ଛାତ୍ର କଂଗ୍ରେସର ସଭାପତି ବ୍ୟଭିଚାର କରିକିରି
ଏଇ ହଉଛି ତୁମ ସରକାର ନିର୍ଲଜ। Double engine double growth, double engine double growth, ନିର୍ଲଜ।
ତାପରେ ଏଠି ଆସିକରି ମୁହଁ ବଳ କଣ କଥା କହିବାକୁ ଚାହୁଁଛୁ କଂଗ୍ରେସ?
ଆସୁଛ ଭାଷଣ ଦେବାକୁ, ଏଇଟା କଣ ଭାବିଲେ ଆରଏସଏସ ର ପ୍ରଚାରକ?
ଡିବେଟ୍ କରିବା ଭିତରେ ଜଣେ ବରିଷ୍ଠ ସାମ୍ବାଦିକଙ୍କୁ, ଆଙ୍କରକୁ କାଲ ବିରି କହିବା ଏ ପ୍ରକାର ଶୁଣନ୍ତୁ, ୟାକୁ ନିନ୍ଦା କରିବା ପାଇଁ ୟାକୁ ଦେଖନ୍ତୁ, ଦେଖନ୍ତୁ ଆଜ୍ଞା, ଏ ପ୍ରକାର ଭାଷାକୁ ନିନ୍ଦା କରିବା ପାଇଁ ଶବ୍ଦ ବି ନାହିଁ।
ହଁ, ଓ ଏଇଟା କହିଲି କାରଣ ସେ ଶୁଣି ନାହାନ୍ତି, ଅସୁବିଧା କଣ? ସରକାର କାଲ, ଆଜି ସରକାର କାଲ ଆଗ ମାନନ୍ତୁ। ଆପଣ ଚାଲାକି କରନ୍ତୁନି, ଏ ଚାଲାକି କରନ୍ତୁନି, ଏ ଚାଲାକି ବହୁତ ଦିନ
ଓକେ,
ଏଇଟା ହଉଛି ମାନସିକତା।
ଧରା ପଡିଛି। ମୁଁ
ଠିକ ଅଛି। ହଁ,
ଏଇଟା ଦେଖନ୍ତୁ ଆଜ୍ଞା, କାହିଁ ଏ ପ୍ରକାର ଲୋକଙ୍କୁ
କହିଛି, ମୁଁ କହିଛି, ମୁଁ କହିଛି, ମୁଁ
ରଜନୀ ମହାନ୍ତି,
ଡାକୁଛନ୍ତି?
କହିଛି।
ରଜନୀ ମହାନ୍ତି, ଶ୍ରୀଯୁକ୍ତ ରଜନୀ ମହାନ୍ତି, ୟା ପରବର୍ତ୍ତୀ ଆଭିମୁଖ୍ୟ କ'ଣ ଆପଣଙ୍କର? ଅପରାଧ, ନାରୀ ନିର୍ଯାତନାକୁ ରୋକିବା ପାଇଁ ଆପଣ ଓଡ଼ିଶା ବନ୍ଦ ପର୍ଯ୍ୟନ୍ତ ମଧ୍ୟ ଗଲେଣି, କିନ୍ତୁ ତାର ଆମେ ଅନେକ ସମୟରେ ଦେଖିଛୁ ଓଡ଼ିଶା ବନ୍ଦ ହୁଏ, ରାସ୍ତାରୋକ ହୁଏ, ବିକ୍ଷୋଭ ହୁଏ, ଧର୍ମଘଟ ହୁଏ, ପ୍ରତିବାଦ ହୁଏ, କିନ୍ତୁ ଅପରାଧୀଙ୍କ ଭିତରେ ଗୋଟେ ଭୟ ସଞ୍ଚାର ହେଇପାରେ ନାହିଁ।
ଅପରାଧୀଙ୍କ ଭିତରେ ଭୟ ସଞ୍ଚାର କରିବା ବିରୋଧୀ ଦଳର କାମ ନୁହଁ।
ହଁ,
କେବଳ ଜନସଚେତନତା ସୃଷ୍ଟି କରିବା ଏବଂ ସରକାରଙ୍କୁ କିଭଳି ଭାବରେ ଅପରାଧୀ ତତ୍ତ୍ୱଙ୍କ ବିରୁଦ୍ଧରେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ପ୍ରଶାସନକୁ ଅଧିକ କ୍ରିୟାଶୀଳ କରାଯିବ, ଗତିଶୀଳ କରାଯିବ ସମାଜକୁ ସୁରକ୍ଷିତ ରଖିବା ପାଇଁ, ତା ହେଉଛି ସରକାରଙ୍କର କାମ।
ହୁଁ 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 ହୁଁ
ମୁଁ ଶୁଣୁଥିଲି ମୋର ବନ୍ଧୁଙ୍କ କଥା, ସେ କହୁଥିଲେ ଜିରୋ ଟଲରାନ୍ସ, ଅର୍ଥାତ୍ ଶୂନ୍ୟ ସହନଶୀଳତା, ଆମେ କୌଣସି ପ୍ରକାର ଅପରାଧୀ ତତ୍ତ୍ୱଙ୍କୁ ଟିକେ ବୋଲି ସହିବୁ ନାହିଁ।
ହୁଁ ଶୀଳତା। ହୁଁ
ଭଲ କଥା। ଯେଉଁ ଝିଅଟି ଆପଣଙ୍କ ଏବିଭିପିର ସଦସ୍ୟା ଥିଲେ, ବର୍ଷେ ନୁହେଁ ଦୀର୍ଘ ବର୍ଷ ଧରି ଚାରିଟି ଜିଲ୍ଲାରେ ବିଭିନ୍ନ ସଭା ସମିତିରେ ଭାଷଣ ଦେଉଥିଲେ, ସେଥିପାଇଁ ଆପଣଙ୍କର ମହିଳା ସମ୍ପାଦିକା ଗଲେ ପୋଲିସ ଷ୍ଟେସନର, ତାଙ୍କ ବିରୁଦ୍ଧରେ ହେଇଥିବା ଯେକୌଣସି କଥା ହେଇଥାଉ, ତାଙ୍କ ବିରୁଦ୍ଧରେ ଯେଉଁ ପ୍ରକାରର ତାଙ୍କକୁ ଯେଉଁ ଭଳିଆ ପାଶବିକ ଅତ୍ୟାଚାର କରାଯାଉଥିଲା ବା ତାଙ୍କ ପ୍ରତି ଯେଉଁ ପ୍ରକାର ଟୀକା ଟିପ୍ପଣୀ କରାଯାଉଥିଲା, ତାକୁ ନେଇ ସେ ପୋଲିସ ଷ୍ଟେସନକୁ ଏଫଆଇଆର ଗଲେ। ଏଫଆଇଆରଟି ଦରଜ ହେଇପାରିଲାନି। ଆପଣଙ୍କ ସରକାର ମାନସିକତା କ'ଣ? ଆପଣଙ୍କର ବିଧାୟକଙ୍କୁ ଆପଣଙ୍କ ସରକାରରୁ ବାହାର କରିପାରିବେ? ଆପଣଙ୍କ ସାଂସଦକୁ ଆପଣ ସରକାରରୁ ବାହାର କରିପାରିବେ କି? ସେମାନେ ଆପଣଙ୍କ ସରକାର ଭିତରେ, ଆପଣଙ୍କ ଦଳ କ୍ଷମତାରେ ଅଛନ୍ତି। କ୍ଷମତାରେ ଥିଲାବେଳେ ସେମାନେ ମଧ୍ୟ କ୍ଷମତାଶାଳୀ, ପ୍ରଭାବଶାଳୀ। ଏଇ ଏତିକି କଥା କରିପାରିଲେନି। ଯଦି ଝିଅଟି ଗଲା, ତାର ଦୁଃଖ କଥା ସବୁ କଥା କହିଲା ପରେ କମ ସେ କମ ସାଂସଦ ବିଧାୟକ ତ ଏସପିଙ୍କ ପାଖକୁ ଯାଇପାରିଥାନ୍ତେ, ଆଇଆଇସିକୁ ତ କହିଥାନ୍ତେ, ଆପଣ ଏଫଆଇଆର କାହିଁକି ଦରଜ କରୁନାହାନ୍ତି? ଏଫଆଇଆର ଦରଜ କରନ୍ତୁ, ଇନଭେଷ୍ଟିଗେସନ କରନ୍ତୁ। ଏଫଆଇଆରଟି ଦରଜ ହେଲା କି? ଆପଣ କୁହନ୍ତୁ, ଆପଣଙ୍କ ଏଇ ଯୋଉ 13 ମାସ ଭିତରେ ଓଡ଼ିଶା ଏତେ ଅସୁରକ୍ଷିତ କାହିଁକି? ଆପଣ କୁହନ୍ତୁ ତ, ଧରାକୋଟରେ ଦୁଇଟି ଆପଣ ସିଡ୍ୟୁଲ କାଷ୍ଟର ଲୋକଙ୍କୁ ଆପଣ ଆଣ୍ଠୁ ଚଲେଇକି ତାଙ୍କୁ ଦୁବ ଘାସ ଖୁଆଇଲେ, ତା ଭିତରେ କୋଉମାନେ ଇନଭଲ୍ଭ? ଆପଣଙ୍କର ଗୋରକ୍ଷକ ମାନେ। କାଉ ଭିଜିଲାଣ୍ଟି?
ହୁଁ
ସେମାନେ କ'ଣ ଗୋରକ୍ଷା କରୁଛନ୍ତି? କ'ଣ ଗୋରକ୍ଷା କରୁଛନ୍ତି? ଏଇ କାମ କରୁଛନ୍ତି। ସେଇଥିପାଇଁ ଆପଣମାନେ ତାଙ୍କୁ ଆର୍ଥିକ ଅନୁଦାନ ଦଉଛନ୍ତି। ଆପଣଙ୍କ ସରକାର ଯେଉଁମାନେ ଗୋରକ୍ଷକ ତାଙ୍କୁ ସରକାରୀ ଆର୍ଥିକ ଅନୁଦାନ ଦଉଛନ୍ତି। ଆପଣ ମାନିବେ କି ନାହିଁ? ଆପଣଙ୍କର ଜଣେ ବିଧାୟକ ନୀଳଗିରିର 63,75,000 ଟଙ୍କା ସିବିଡିଓଙ୍କ ଅଫିସରୁ ପାଇଛି, ଗାଈ ପାଳନ କରୁଛୁ ବୋଲି। କ'ଣ ତାଙ୍କ ଭାଷା ମହିଳାଙ୍କ ପ୍ରତି? ସେଭଳି ବିଧାୟକଙ୍କୁ ଆପଣ ଦଳ ରଖିଛନ୍ତି, ତାଙ୍କୁ ବହିଷ୍କାର କରିଦେବା କଥା, ତାଙ୍କୁ ଦଳରୁ ସସ୍ପେଣ୍ଡ କରିବା କଥା। କରିଥିଲେ ଗୋଟେ ବଡ଼ ମେସେଜ ଯାଇଥାନ୍ତା। ଆପଣ କରୁନାହାନ୍ତି। ଆପଣ କୋଉ ଦିନ ଚାହିଁଛନ୍ତି ସର୍ବଦଳୀୟ ବୈଠକ ଡାକିବା, କିଭଳି ଭାବରେ କ'ଣ କରିବା? ସରକାର କୋଉଠି ଭୁଲ ରହିଯାଉଛି, ହୁଏତ ବିରୋଧୀ ଦଳ ପାଖରେ କ'ଣ ବଡ଼ ଗୋଟେ ଭଲ ସଜେସନ ଥିବ, ଆପଣ ଡାକିଛନ୍ତି?
କାଇଁ ବିରୋଧୀ କ'ଣ ଗୋଟେ ପ୍ରେସମିଟ୍ କରିକିରି କହିପାରିବେନି ଆପଣ ରାସ୍ତା ରୋକ କରିବା ପାଇଁ?
ଆଜ୍ଞା, ଗୋଟେ।
ଗୋଟିଏ ମିନିଟ୍, ଆପଣ ବହୁତ ସମୟ କହିଛନ୍ତି, ମତେ କହିବାକୁ ଦିଅନ୍ତୁ।
ମୋତେ ଟିକେ ଶୁଣନ୍ତୁ। ନାଇଁ, ଆପଣ ରାସ୍ତା ରୋକ କରିବା ପାଇଁ ସମୟ ଅଛି, ପ୍ରତିବାଦ କରିବା ପାଇଁ ସମୟ ଅଛି, ଓଡ଼ିଶା ବନ୍ଦର ଡାକରା କରିବା ପାଇଁ ସମୟ ଅଛି। ଆପଣ ପ୍ରେସମିଟ୍ କରି କହିଲେନି ଯେ ଗୋଟେ ଦିନ ବିରୋଧୀ ଦଳ ଆସିକରି ପ୍ରେସମିଟ୍ କରି କହୁ ଯେ ସରକାର ଆମ କଥା ଶୁଣନ୍ତୁ, ଆମ ପାଖରେ ଫର୍ମୁଲା ଅଛି ଅପରାଧକୁ ରୋକିବା ପାଇଁ।
ଭବାନୀ ବାବୁ, ଆପଣଙ୍କର
ଗୋଟିଏ ଦିନ ପ୍ରେସମିଟ୍ରେ ପିସିସିରେ, ପିସିସି ବା କଂଗ୍ରେସ ଭବନରେ ଆମେ ଗୋଟିଏ ଦିନ ପ୍ରେସମିଟ୍ ତ ଏ ବାବଦରେ ଦେଖିଲୁନି। ଆପଣ ପ୍ରସ୍ତାବ ଦେବେ, ଆପଣ କହିବେ ଯେ ଭବାନୀ ବାବୁ କାହିଁକି ଆପଣ ବିରୋଧୀଙ୍କୁ ପ୍ରଶ୍ନ କଲେ?
ଟିକେ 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 ଭବାନୀ ବାବୁ, ଆଇଦର ଆପଣ ଟିକେ ଶୁଣନ୍ତୁ ମ, ଆପଣ ଶୁଣନ୍ତୁ, କ'ଣ ପ୍ରଶ୍ନ ପଚାରିବେ ଆପଣ ଦାୟିତ୍ୱ, ଆପଣ କାମ ସେଟା ପଚାରୁଛନ୍ତି।
ହଁ, ନାଇଁ, ମୁଁ କେତେ ସମୟ ପଚାରିବି ସେଟା ଡିସାଇଡ୍ ଡିସିସନ୍ ମୁଁ ନେବି।
ଆପଣ ଜଣେ କାଲ, ଆପଣ ଜଣେ କାଲ, ଶୁଣିପାରନ୍ତିନି।
ହଁ ହଁ,
ବାରମ୍ବାର ପିସିସି ସଭାପତିଙ୍କ ସହିତ ମୁଁ ପ୍ରେସରେ ଅଛି, ସେ କହିଛନ୍ତି, ସେ ନାଇଁ ନାଇଁ, ଆପଣ ଶୁଣୁନାହାନ୍ତି।
ମୁଁ ଆପଣଙ୍କୁ ଦୟାକରି କହୁଛି, ଆପଣ ବି ଟିକେ ସଂଯମତା ରଖିବେ। କାହାକୁ ମୁଁ ଶୁଣିବି, ଆପଣ କ'ଣ କହିବେ କ'ଣ ନ, ମୁଁ ଯୋଉଠି ଯେମିତି ବି ହୁଏ ଆପଣ ଜଣେ ସାମ୍ବାଦିକକୁ ତାର ସମ୍ମାନ, ଆପଣ ସାମ୍ବାଦିକଙ୍କ ପ୍ରତି ସମ୍ମାନ ଦେବେ, ସମ୍ବାଦ ଶିଖିବେ ନା ନା, ଆପଣ ସେମିତି ଶବ୍ଦ ବ୍ୟବହାର କରିବେନି।
ଆପଣ କିଛି ଶୁଣୁଥିଲେ ଏଇ କଥା କହିଥାନ୍ତେ। ଆପଣ ଜଣେ ବରିଷ୍ଠ ସାମ୍ବାଦିକ, ହଁ, ଆପଣ ଶୁଣୁନାହାନ୍ତି, ଆପଣ କିଛି ଶୁଣିବା ଲୋକ ନୁହନ୍ତି, ସେଥିପାଇଁ ଆପଣଙ୍କ ପାଇଁ ଏକ ଶବ୍ଦଟି ଲଗେଇଲି। ଠିକ ଅଛି, ଆପଣ ଶୁଣନ୍ତୁ ଏବେ।
ହଁ,
ପ୍ରଥମ କଥା ହଉଛି, ପ୍ରଦେଶ କଂଗ୍ରେସ ସଭାପତି ପାଞ୍ଚ ପାଞ୍ଚ ଥର ପ୍ରେସ କନଫରେନ୍ସରେ କହିଛନ୍ତି, ସରକାର ମହୋଦୟ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ, ବିରୋଧୀ ଦଳକୁ କନଫିଡେନ୍ସରେ ନିଅନ୍ତୁ।
ହୁଁ ହୁଁ ହୁଁ
ବିଧାନସଭା ଭିତରେ ଆପଣ ଦେଖିଛନ୍ତି ଜନୈକ ମନ୍ତ୍ରୀ, ସେ ମୋର ସାନ ଭାଇ
ହୁଁ
ଏବଂ ସେ ଶିକ୍ଷା ବିଭାଗର, ସରି, ସ୍ୱାସ୍ଥ୍ୟ ବିଭାଗର ମନ୍ତ୍ରୀ, ଅସଭ୍ୟ ଭାଷାରେ ସାଂସଦ ମାନେ ବିଧାୟକମାନଙ୍କୁ କହିଲେ, ତଣ୍ଟିଆ ଦେଲେ। ମହିଳା ନିଜେ ଖୋଦ୍ ମୁଖ୍ୟମନ୍ତ୍ରୀ କହିଲେ ମହିଳାମାନଙ୍କ ପ୍ରସଙ୍ଗ ଏକ ପ୍ରସଙ୍ଗ ନୁହେଁ। ଆପଣ କ'ଣ କରିବେ? ବିରୋଧୀ ଆଉ କ'ଣ କରିବ କୁହନ୍ତୁ ଭବାନୀ ବାବୁ?
ହୁଁ ହୁଁ
ଆପଣ ଯୋଉଟା କହିବେ ଆମେ ତାହା କରିବୁ। ବିରୋଧୀ କ'ଣ କରିବ? ବିଧାନସଭା ଭିତରେ ଚିତ୍କାର କରିବ, ସରକାରଙ୍କ ଦୃଷ୍ଟିଭଙ୍ଗୀ ଦୃଷ୍ଟିକୁ ଆକର୍ଷଣ କରିବ, ଏଡଜର୍ନମେଣ୍ଟ ମୋସନ ଆଣିବ, ଆଣିବାକୁ ଦେବେ ନାହିଁ। ଆପଣ ଆଲୋଚନାରେ ଅଂଶଗ୍ରହଣ କରିବେ ନାହିଁ, ବିଧାନସଭାର ପୋଲିସକୁ ଲଗେଇକି ବିଦା କରିଦେବେ।
ହୁଁ
ଛାତ୍ର ସଂସଦ ଛାତ୍ରମାନେ ଆନ୍ଦୋଳନ କରିବେ, କହିବେ ଗୋଡ଼ ଭାଙ୍ଗିଦେବୁ।
ହୁଁ
ବିଧାୟକଙ୍କୁ ସସ୍ପେଣ୍ଡ କରିଦେବେ।
ହୁଁ
ସମସ୍ତ ବିଧାୟକ ସସ୍ପେଣ୍ଡ ହେଲେ ଆପଣମାନେ ମଧ୍ୟ ସହାନୁଭୂତି ପ୍ରକାଶ କରିଛନ୍ତି, ଆପଣ ମଧ୍ୟ ନିଜେ ଦେଖିଛନ୍ତି।
ହୁଁ ହୁଁ
ଆପଣ ଜଣେ ସାମ୍ବାଦିକ ନୁହେଁ, ଘରେ ଘରେ ପରିଚିତ।
ହୁଁ
ଆପଣ କୁହନ୍ତୁ ତ ଆମେ କହିଲୁ ସରକାର ଆପଣଙ୍କ କଥା ଶୁଣନ୍ତୁ, ଆମେ କେମିତି ଆଉ କହିବୁ?
ହୁଁ ହୁଁ।
ଯାଇ ପାଦ ତଳେ ପଡ଼ିବୁ, ଗୁହାରି କରିବୁ?
ଓକେ, ବିରଞ୍ଚି ପାଢ଼ୀ ଉତ୍ତର ରଖନ୍ତୁ।
ଆଜ୍ଞା,
ହଁ, ଏତେ ଅନୁରୋଧ ପରେ ବି ଆପଣ ଶୁଣୁନାହାନ୍ତି।
ଆମେ ଡିବେଟ୍ କରିବାକୁ ବସିଛୁ।
ହୁଁ
ଅପରାଧିକ ମାନସିକତାକୁ ପ୍ରକାର ଏଇଥିରୁ ଜଣାପଡ଼ୁଛି କଂଗ୍ରେସର ଯେ ଡିବେଟ୍ କରିବା ଭିତରେ ଜଣେ ବରିଷ୍ଠ ସାମ୍ବାଦିକଙ୍କୁ,
ହୁଁ
ହଁ, ଓହୋ, ଏଇଟା କହିଲି କାରଣ ସେ ଶୁଣି ନାହାନ୍ତି, ଅସୁବିଧା କଣ?
ଆଙ୍କରକୁ କାଲ ବୋଲି କହିବା, ଏ ପ୍ରକାର ଶୁଣନ୍ତୁ, ୟାକୁ ନିନ୍ଦା କରିବା ପାଇଁ ୟାକୁ ଦେଖନ୍ତୁ, ଦେଖନ୍ତୁ ଆଜ୍ଞା, ଏ ପ୍ରକାର ଭାଷାକୁ ନିନ୍ଦା କରିବା ପାଇଁ
ସରକାର କାଲ, ଆଜି ସରକାର କାଲ ଆଗ ମାନନ୍ତୁ। ଆପଣ ଚାଲାକି କରନ୍ତୁନି, ଏ ଚାଲାକି କରନ୍ତୁନି, ଏ
ହୁଁ।
ଶବ୍ଦ ବି ନାହିଁ।
ଚାଲାକି ବହୁତ ଦିନ
ଓକେ,
ଏଇଟା ହଉଛି ମାନସିକତା।
ଧରା ପଡୁଛି। ମୁଁ
ଠିକ ଅଛି। ହଁ,
ଏଇଟା ଦେଖନ୍ତୁ ଆଜ୍ଞା, କାହିଁ ଏ ପ୍ରକାର ଲୋକଙ୍କୁ
କହିଛି, ମୁଁ କହିଛି, ମୁଁ କହିଛି, ମୁଁ
ରଜନୀ ମହାନ୍ତି,
ଡାକୁଛନ୍ତି?
କହିଛି, ମୁଁ
ରଜନୀ ମହାନ୍ତି, ଟିକେ ଶୁଣନ୍ତୁ। ହଁ,
କାହିଁ ଏ ପ୍ରକାର ଲୋକଙ୍କୁ ଡାକୁଛନ୍ତି?
କହିଛି।
ରଜନୀ ମହାନ୍ତି, ପ୍ଲିଜ୍। ହଁ, ଶୁଣନ୍ତୁ।
କ'ଣ ପାଇଁ ଏ ପ୍ରକାର ଲୋକଙ୍କୁ ଡାକୁଛନ୍ତି?
ନାଇଁ, କୁହନ୍ତୁ ଆପଣ। ରଜନୀ ମହାନ୍ତି ଟିକେ,
ଏଇଥିପାଇଁ ଆପଣଙ୍କ ପାଖରେ ଉତ୍ତର ନାହିଁ,
ପ୍ରଥମ କଥା।
ରଜନୀ ମହାନ୍ତି ଶୁଣନ୍ତୁ
ଆପଣଙ୍କ ପାଖରେ ଉତ୍ତର ନାହିଁ।
ଦ୍ୱିତୀୟ କଥା, ଉତ୍ତର
ଟିକେ।
ଆପଣ ଆଗେ କୁହନ୍ତୁ ସରକାରଙ୍କର କାମ କଣ?
ରଜନୀ ମହାନ୍ତି, ପ୍ଲିଜ୍। ହଁ, ଠିକ ଅଛି, ହଉ, ଠିକ ଅଛି,
ଆଜ୍ଞା, ଉତ୍ତର ଆରେ କହୁଛି ଶୁଣ,
ଆପଣ କୁହନ୍ତୁ ବିଧାନସଭା ଭିତରେ ମୁଖ୍ୟମନ୍ତ୍ରୀ କାହିଁକି କହିଲେ ମହିଳା ଏକ ପ୍ରସଙ୍ଗ
ଶୁଣନ୍ତୁ
ଶୁଣି ସାର,
ନୁହେଁ?
ଆପଣ।
ଉତ୍ତର ରଖନ୍ତୁ,
ଶୁଣି ସାର
ଓକେ
ଆଗ ଉତ୍ତର ରଖନ୍ତୁ।
ରଜନୀ ମହାନ୍ତି, ଶୁଣି ସାର,
ଓକେ, ଠିକ ଅଛି।
ଓଡ଼ିଶାବାସୀଙ୍କ ପାଖରେ ପ୍ରତିଦିନ 15 ଜଣ ମହିଳା ଧର୍ଷିତା, ଏଠି 64,000 ମହିଳା ଓଡ଼ିଶାରୁ
ରୁଣି ସାର, ହଁ,
ଓକେ
ନିଖୋଜ, 20,000ରୁ ଅଧିକ ମହିଳା ନିଖୋଜ।
ତାରି ଉତ୍ତର ଶୁଣି ସାର ଆଜ୍ଞା। ଏ ଅଭଦ୍ର ଲୋକ ବସେ କାହିଁ କରୁଛନ୍ତି?
ଭାଷଣ ଦଉଛ, ଭାଷଣ ଦଉଛ।
ଓକେ ଓକେ, ନାଇଁ, ଶୁଣନ୍ତୁ।
ଏ ଅଭଦ୍ରକୁ କାହିଁ ବସଉଛନ୍ତି ଆପଣ?
ଏଇ ତ ଭଦ୍ରାମି ତୁମ ଗାଁରେ କେହି ଜାଣିଛନ୍ତି?
ଓକେ, ନା, ଓକେ, ନାଇଁ
ହଁ, ସାମ୍ବାଦିକଙ୍କ ପ୍ରକାର ବ୍ୟବହାର କରାଯାଏ
ହଁ, କୋଉଠୁ ଆଇଛ?
ନାଇଁ, ଏଭଳି ବ୍ୟକ୍ତିଗତ
ଜାଣୁନାହାନ୍ତି,
କୋଉଠୁ ଆଇଛ?
ସ୍ତରକୁ ଯିବାନି ପ୍ଲିଜ୍।
କୋଉଠି କଥାବାର୍ତ୍ତା କରାଯାଏ ଜାଣୁନାହାନ୍ତି।
ପାଠ ପଚାରିଲେ ଅଭଦ୍ର, ସତ କହିଲେ ଅଭଦ୍ର,
ରଜନୀ ଭାଇ, ରଜନୀ ଭାଇ, ରଜନୀ ଭାଇ, ପ୍ଲିଜ୍।
ପ୍ରଥମ ଦ୍ୱିତୀୟ କଥା, ଯଦି
ମିଛ କହିଲେ ଭଦ୍ର। ମୋର ବନ୍ଧୁ,
ରଜନୀ ଭାଇ,
ୟାଙ୍କ ପାଖରେ ଦମ ଅଛି, ଯଦି ୟାଙ୍କ ପାଖ
ମୋର ବନ୍ଧୁ, ମୋର 10 ବର୍ଷର ବନ୍ଧୁ, ଦୟାକରି ମାନ, ଓଡ଼ିଶାକୁ ରକ୍ଷା କର।
ଯଦି ଆରେ ଭାଇ ଓଡ଼ିଶା ରକ୍ଷା,
ଏଭଳି ଏକ ପରିସ୍ଥିତିରେ ମତେ ଗାଳି ଦେଲେ ଚଳିବ ନାହିଁ।
ଓକେ,
ମତେ ଗାଳି ଦେଲେ ଆପଣଙ୍କର ବିକାଶ ହବ ନାହିଁ, ଓଡ଼ିଶାର ସ୍ୱାର୍ଥ ସାଧନ ହବ ନାହିଁ।
ଆରେ ଗାଳି ଦଉଛି କିଏ ସେ
ହଁ, ଶୁଣନ୍ତୁ।
କହିସାରୁ।
ହଁ, ନାଇଁ, ହଁ, ଶୁଣ।
ପ୍ରଥମ କଥା। ସେକେଣ୍ଡ କଥା ହଉଛି, ବିରୋଧୀ ଦଳର ଦାୟିତ୍ୱ ହଉଛି ଜନସଚେତନା ସୃଷ୍ଟି କରିବା, ବନ୍ଦ କରିବା, ଧାରଣା ଦେବା।
ହୁଁ ହୁଁ ହୁଁ
ଏ କଥା ଏକଦମ ଠିକ କରୁଛନ୍ତି, ବହୁତ ବଢିଆ।
ହୁଁ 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 ହୁଁ
ମୁଁ ତାଙ୍କୁ ପ୍ରଶ୍ନ ପଚାରୁଛି, 2 ଦିନ ତଳେ, 2 ଦିନ ତଳେ ଛାତ୍ର କଂଗ୍ରେସର ସଭାପତି ଦୁଷ୍କର୍ମ କରିକିରି ଯେତେବେଳେ ଜେଲ ଯାଉଛନ୍ତି, କାହିଁ ତୁଣ୍ଡି ବାନ୍ଧିକିରି ବସିଛନ୍ତି?
ହୁଁ ହୁଁ।
କାହିଁକି ବନ୍ଦ ଡାକରା ଦେଲେ ନାହିଁ? କାହିଁକି ଧର୍ମଘଟ କଲେ ନାହିଁ? କାହିଁକି ରାସ୍ତାରୋକ କଲେ ନାହିଁ? କଣ ପାଇଁ କଲେ ନାହିଁ? ତାର ଉତ୍ତର ଓଡ଼ିଶାବାସୀକୁ ଦିଅନ୍ତୁ।
ମୁଁ ଉତ୍ତର ଦେବି ବିରଞ୍ଚି ବାବୁ।
ଆପଣମାନଙ୍କ ପାଖରେ ଅପରାଧିକ ମାନସିକତା ଭରିକିରି ଅଛି କଂଗ୍ରେସ ରାଜନୈତିକ ଦଳରେ। ୟା ପୂର୍ବରୁ ଆମେ ଦେଖିଛୁ, ଆପଣଙ୍କ ପ୍ରାୟୋଜିତ ସରକାରରେ ଥିଲାବେଳେ ଅଞ୍ଜନା କାଣ୍ଡ ଘଟିଥିଲା, ଆପଣଙ୍କର ସମୟରେ ଛବିରାଣୀ ପ୍ରାୟୋଜିତ ଘଟିଥିଲା।
25 ବର୍ଷ ତଳେ ଘଟିଥିଲା, ତେଣୁ ଆମ ସରକାର ଘଟିବ।
ସେଇ ପ୍ରକାର କାଣ୍ଡ ଘଟାଉଛନ୍ତି ଜେଲ ଗଲା ପରେ।
ସେତେବେଳେ ଗୋଟିଏ ଅଞ୍ଜନା ମୁଖ୍ୟମନ୍ତ୍ରୀ ଇସ୍ତଫା ଦେଇଥିଲେ।
ଏତେ କଥା, ଆଜି ଜେଲ ଯାଉଛନ୍ତି ଯୁବ ଛାତ୍ର ଜନତାର ଛାତ୍ର କଂଗ୍ରେସର ସଭାପତି, ଛାତ୍ର କଂଗ୍ରେସର ସଭାପତି ବ୍ୟଭିଚାର କରିକିରି ଦାଗି ଯାଉଛନ୍ତି, ତାପରେ ଏଠି ଆସିକିରି ମୁହଁ ବହଳ କଣ କଥା କହିବାକୁ ଚାହୁଁଛି କଂଗ୍ରେସ?
ଶହ ଶହ ଅଞ୍ଜନା ଆଜି ପ୍ରତିଦିନ ଧର୍ଷିତା, ମୁଖ୍ୟମନ୍ତ୍ରୀ ଚୁପ୍, ସରକାର ଚୁପ୍। ଏଇ ହଉଛି ତୁମ ସରକାର, ନିର୍ଲଜ। Double engine double growth, double engine double growth, ନିର୍ଲଜ। ଆସୁଛ ଭାଷଣ ଦେବାକୁ, ଏଇଟା କଣ ଭାବିଲା ଆରଏସଏସ ର ପ୍ରଚାରକ ତମ?
ଓଡ଼ିଶାବାସୀ ଦେଖୁଛନ୍ତି, ଗୋଟେ ଝିଅକୁ ଅପରାଧ କଲା ପରେ ରାଜ୍ୟ ସଭାପତି ଛାତ୍ର କଂଗ୍ରେସର ଆଜି ପର୍ଯ୍ୟନ୍ତ ଓଡ଼ିଶା ଇତିହାସରେ ଦେଖା ଦେଇନଥିଲା, ଓଡ଼ିଶା ଇତିହାସରେ ଦେଖା ଦେଇନଥିଲା।
ଓଡ଼ିଶାବାସୀ ଦେଖୁଛନ୍ତି ତମର ଅପାରଗତା, ଓଡ଼ିଶାବାସୀ ଦେଖୁଛନ୍ତି ଆପଣଙ୍କର ମାନସିକତା, ଓଡ଼ିଶାବାସୀ ଦେଖୁଛନ୍ତି ଆପଣମାନଙ୍କର କିଭଳି ଦାୟିତ୍ୱ। ଆପଣ କହୁଥିଲେ ଡବଲ ଇଞ୍ଜିନ ସରକାର, ଡବଲ ଗ୍ରୋଥ, କୋଉ ଗ୍ରୋଥ?
କହିବା ପାଇଁ
ମହିଳା ଦର୍ଶନରେ ଆପଣ
ଓକେ,
ଆଜ୍ଞା ଚୋର ମୁହଁ
ଗ୍ରୋଥ କରିବେ?
ଠିକ ଅଛି, ହଉ,
ବହଳ, ଏ ପ୍ରକାର ଚୋର ମୁହଁ କାମ କଂଗ୍ରେସ କରେ କୁହନ୍ତୁ,
ମୁଁ ଏହାର ଉତ୍ତର ରଖିବି, ମୁଁ
ଠିକ,
ଚୋର ମୁହଁ ବହଳ
ଏହାର ଉତ୍ତର ରଖିବି,
ମୁଁ ସମୟ ଦେବି ଆପଣଙ୍କୁ।
ଆଜ୍ଞା।
ଗୋଟିଏ ସେକେଣ୍ଡରେ ରଖିବି,
ହଁ,
ଛାତ୍ର ଜନତାର ରାଜ୍ୟ ସଭା, ଛାତ୍ର କଂଗ୍ରେସର ରାଜ୍ୟ ସଭାପତି ଜେଲ ଗଲା ପରେ ବି ଦୁଷ୍କର୍ମ କରିକିରି ଗୋଟେ ଭଉଣୀକି କାହିଁକି ଚୁପ୍ ହେଇକିରି ବସୁଛନ୍ତି?
ଓକେ
କାହିଁକି ରାସ୍ତା ଗୋଲି ନାହିଁ? ତା ଉତ୍ତର ତ ପ୍ରଥମେ ଦିଅନ୍ତୁ।
ଓକେ, ଠିକ ଅଛି।
ବାସ୍, ମୁଁ ଏହାର ଉତ୍ତର ରଖିବି।
ହଁ, ଉତ୍ତର ରଖିବେ ବ୍ରେକ୍ ପରେ, ବ୍ରେକ୍ ପରେ ସମୟ ଦେବି, ଆପଣ ଉତ୍ତର ରଖିବେ।
ମୋର ବନ୍ଧୁ, ଯୋଉ ପ୍ରଶ୍ନ।
ମୁଁ ସମୟ ଦେବି ଆପଣଙ୍କୁ।